କେହି କହୁଛି ଆଜି 13 ଅଁଳା, ଆଜି 10, ଆଜି ହାଣ୍ଡି, ବା କିଛି ଦିନ ପରେ ହାଣ୍ଡି ହେବ, କିଛି ଦିନ ପରେ 10 ହେବ, କିଛି ଦିନ ପରେ 13 ଅଁଳା ହେବ। ଆଉ ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଏଇ ତିନିଟା ଶବ୍ଦ ଅର୍ଥାତ୍ 10, ହାଣ୍ଡି ଆଉ 13 ଅଁଳା କେଉଁଠାରେ ପ୍ରୟୋଗରେ ଅଣାଯାଏ ଆପଣ ଜାଣିଥିବେ ତ? ଏଇ ଶବ୍ଦ ଗୁଡ଼ିକ ପ୍ରୟୋଗରେ ଅଣାଯାଏ ଯେତେବେଳକୁ କେହି ମରିଯାଆନ୍ତି, କୌଣସି ମୃତକ କାମ ହୁଏ। ଠିକ୍ କହୁଛି ନା? କିନ୍ତୁ ଆପଣ କହୁଥିବେ ଆଜି ମୁଁ ଏଇ ବିଷୟଟା କାହିଁକି ଆଣିଲି, ଏଇ ଶବ୍ଦ ଗୁଡ଼ିକ କାହିଁକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। କହିବା ବି ଉଚିତ, ଭାବିବା ବି ଉଚିତ, ଚିନ୍ତନ କରିବା ବି ଉଚିତ, ସଂଶୟ ପ୍ରକଟ ହେବା ବି ଉଚିତ, ସନ୍ଦେହ ଜାଗ୍ରତ ହେବା ବି ଉଚିତ। ମୁଇଁ ଶବ୍ଦଗୁଡ଼ା ଏଇଥିପାଇଁ ଆଣିଲି କି ବନ୍ଧୁଗଣ, ପ୍ରଥମତଃ ହେଉଛି ଆମେ କହୁଛୁ ଜଣେ ମରିଗଲେ ତା ଉପରେ କାମ କରିବୁ, ଅର୍ଥାତ୍ ମରିବା କାମଧନ୍ଦା, ମୃତକ କାମଧନ୍ଦା। ଜଣେ ମରିଗଲେ କ'ଣ କାମଧନ୍ଦା କରାହୁଏ, ଖୁସି ମନାଯାଏ? ମରିବା ଅର୍ଥାତ୍ ଶୋକ ପାଳନ କରାହୁଏ। ଆଉ ଆପଣ କେମିତିକା ଶୋକ ପାଳନ କରୁଛନ୍ତି ଯେଉଁଟାକି ଭୋଜି ମନାଉଛନ୍ତି? ମନେ ରଖିଥିବ ବନ୍ଧୁଗଣ, ବା ଜାଣି ରଖିଥାନ୍ତୁ କି ଭୋଜି ବା ଖାଇବା ବା ମନୋରଞ୍ଜନ କେତେବେଳକୁ କରାଯାଏ? ଯେତେବେଳକୁ କୌଣସି ଭଲ କାମ ହେଇଥାଏ, କୌଣସି ଉତ୍ସବ ହେଇଥାଏ, ସେତେବେଳକୁ ଆମେ ଗାଁ ଲୋକକୁ ଖାଇବାକୁ ଦେଉ, ତାକୁ ଗୋଟେ ଭୋଜି ଦେଇଥାଉ। ଠିକ୍ କହୁଛି ନା ବନ୍ଧୁଗଣ? ନାନା ବିଭିନ୍ନ ରକମରେ ଖାଇବା ପରଷିଥାଉ। କିନ୍ତୁ ଏଇସବୁ କାମ ଗୁଡ଼ାକ ହୁଏ ଯେଉଁଠି ଗୋଟେ ଉତ୍ସବ ଥାଏ, ଗୋଟେ ମନୋରଞ୍ଜନ ଥାଏ, ଗୋଟେ ଆନନ୍ଦ ଥାଏ, ଉଲ୍ଲାସ ଥାଏ, ଖୁସିର ମୋମେଣ୍ଟ ଥାଏ, ଖୁସିର ବାତାବରଣ ଥାଏ, ଖୁସିର ସମୟ ଥାଏ, ସମସ୍ତଙ୍କ ମନରେ ଗୋଟେ ଶାନ୍ତିର ବାତାବରଣ ଥାଏ, ସୁଖର ବାତାବରଣ ଥାଏ। କିନ୍ତୁ ଜଣେ ମରିଗଲେ ସେଠି କ'ଣ କାମଧନ୍ଦା ଏଇ ପ୍ରକାର ହେବା ଉଚିତ ନା? ଆମେ କ'ଣ କରିଛୁ, ଏଇଟା ପୂର୍ବରୁ ଚାଲି ଆସିଛି, ଆଉ ଆମ ପାଖେ ନା ଜ୍ଞାନ ଅଛି ନା ବିବେକ ଅଛି, ବାସ୍ ପରମ୍ପରା ନାଁରେ, ଧର୍ମ ନାଁରେ ୟାକୁ ଆଗକୁ ବଢ଼େଇ ଚାଲୁଛୁ। ବାସ୍ତବରେ ଆମେ ଶିକ୍ଷା ତ ପାଇଯାଇଛୁ, ଆଉ ଶିକ୍ଷାର ଉଦ୍ଦେଶ୍ୟ ହେଇଯାଇଛି ଜୀବିକା। ସେଇଥିପାଇଁ ଯିଏ ଭଲ ଶିକ୍ଷା ପାଇଛି ସେ ଭଲ ଜୀବିକାର ସ୍ରୋତ ତ ବନେଇ ନେଇଛି, ଭଲ ଗୋଟେ ଚାକିରି ପାଇଯାଇଛି। ଆଉ ଯିଏ ସେଇ ଶିକ୍ଷାରୁ ବଞ୍ଚିତ ରହିଯାଇଛି ତା ପାଇଁ ଜୀବିକା ଉପାର୍ଜନ କରିବା ବା ଅର୍ଥ ଉପାର୍ଜନ କରିବା ହେଇଯାଇଛି କଷ୍ଟକର ଗୋଟେ ବୃତ୍ତି, ହେଇଯାଇଛି ଗୋଟେ ସଂଘର୍ଷମୟ ପଥଟିଏ। ସେଇଥିପାଇଁ ତା ଜୀବନ ବି ଡାମାଡୋଳ ସ୍ଥିତିରେ ଅଛି, ଭଲ ସ୍ଥିତିରେ ନାହିଁ। କିନ୍ତୁ ଆଜି ଯେଉଁ କଥାଟି ହେଉଛି ସେଇଟା ଜୀବିକା ଉପରେ ନୁହେଁ, ସେଇଟା ହେଉଛି ଏଇଆ କି ଆମେ ଶିକ୍ଷା ତ ପାଇଛୁ, କିନ୍ତୁ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହିଁ ବଦଳି ଯାଇଛି। ଶିକ୍ଷାର ମୂଳ ଉଦ୍ଦେଶ୍ୟ ଥିଲା ନିଜ ଅନ୍ତଃକରଣକୁ ଶୁଦ୍ଧ କରିବା, ନିଜ ମନକୁ ସ୍ୱଚ୍ଛ କରିବା ତଥା ଜ୍ଞାନ ପ୍ରଦାନ କରିବା, ଆତ୍ମଜ୍ଞାନ ଆଡ଼କୁ ଅଗ୍ରସର କରିବା, ନିଜ ଜୀବନ ବି ସଫଳ ବନେଇବା ତଥା ଗୋଟେ ସମାଜ ପାଇଁ, ରାଷ୍ଟ୍ର ପାଇଁ ଗୋଟେ ଆସେଟ୍ ହେବା, ଗୋଟେ ଲାଭଜନକ ବ୍ୟକ୍ତିଟିଏ ହେବା ତଥା ଯେତେ ବି କୁପ୍ରଥା, କୁମାନ୍ୟତା, କୁପରମ୍ପରା ଚାଲୁଛି ତାକୁ ଆମେ ଚିହ୍ନଟ କରିକି ତାକୁ କାଟିପାରିବା। ଅର୍ଥାତ୍ ଯଦି ଗୋଟେ ବାକ୍ୟରେ କୁହାଯାଏ ଯେଉଁଟା ଭୁଲ ଜିନିଷ, ଯେଉଁଠି ଅଧର୍ମ ହେଉଛି, ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାକୁ ଚିହ୍ନଟ କରିକି ଆମେ ତାର ବିରୁଦ୍ଧରେ ଆବାଜ ଉଠାଇ ପାରିବା। ଯେଉଁଠି ପାପ ଅଛି ସେଇଟା ଆମେ ପୁଣ୍ୟର ବିଷୟ ସମସ୍ତଙ୍କ ସାମ୍ନାରେ ରଖିପାରିବା। ଯେଉଁଠି ଅଧର୍ମ ହେଉଛି ସେଇଠି ଧର୍ମ କ'ଣ ତାହାର ଜ୍ଞାନ ଦେଇପାରିବା। ଯେଉଁଠି କୁପ୍ରଥା, କୁମାନ୍ୟତା, କୁପରମ୍ପରା ଆଗକୁ ବଢ଼ୁଛି ତାହାକୁ କାଟିକି ବାସ୍ତବିକ ଧର୍ମ କ'ଣ, ବାସ୍ତବିକ ପରମ୍ପରା କେମିତି ହେବା ଦରକାର ସେଇଟା ସମସ୍ତଙ୍କ ସାମ୍ନାକୁ ପ୍ରକାଶ କରିପାରିବା। କିନ୍ତୁ ଏଇସବୁ ତ ଆଜିର ଶିକ୍ଷାରେ ନାହିଁ। କିନ୍ତୁ ଏହା ବୋଲି ଏଇଆ ନୁହେଁ ଯେ ଜୀବିକା କିଛି ନୁହେଁ ନା, ସର୍ବାଙ୍ଗୀନ ବିକାଶ ହେବା ଦରକାର, ସେଇ ଶିକ୍ଷାରେ ଜୀବିକା ବି ସାମିଲ ଥିବା ଦରକାର। କିନ୍ତୁ ଆଜି କେବଳ ଜୀବିକା ଅଛି, ଆଉ ଯେହେତୁ ଆପଣଙ୍କ ପାଖରେ ବୋଧ ରହିଲା ନାହିଁ, ଜ୍ଞାନ ରହିଲା ନାହିଁ, ମନ ସ୍ୱଚ୍ଛ ହେଲା ନାହିଁ, ଅନ୍ତଃକରଣ ଶୁଦ୍ଧ ହେଲା ନାହିଁ, ଆପଣ ଜାଣି ପାରିଲେ ନାହିଁ କି କେଉଁ କାମଟା କେଉଁ ସମୟରେ କରିବା ଉଚିତ, କେଉଁ ଜୀବିକାଟା କେଉଁ ସମୟରେ ପ୍ରାସଙ୍ଗିକ ଅଟେ, ଠିକ୍ ଅଟେ, ଧର୍ମମୟ ଅଟେ, ବା ଯଦି ସମୟ କିଛି ବି ବିଗିଡ଼ିଗଲା, ପରିସ୍ଥିତି ଯଦି ଅଲଗା ହେଲା, ଯେଉଁଠି ଧର୍ମର ସଙ୍କଟ ଆସିବ, ଅର୍ଥାତ୍ ଧର୍ମ ସଙ୍କଟ ନାମକ ସ୍ଥିତିରେ ଯେଉଁଠି ମନ ଦୁବିଧାରେ ପଡ଼ିଯିବ, ସେଇଠି କେଉଁ ପ୍ରକାର ନିର୍ଣ୍ଣୟ ନେବା ଉଚିତ।
ଆପଣ ତ ଏଇସବୁ କିଛି ପାଇଲେ ନାହିଁ, କେବଳ ଗୋଟେ ଅର୍ଥ ଉପାର୍ଜନ ମେସିନ୍ ହେଇଗଲେ। ଆଉ ୟାକୁ ଆଧାର ବନେଇକି ଆମେ ସବୁ କାମ କରିଥାଉ। ଆମେ ଭାବିଥାଉ କି ଅର୍ଥ ଉପାର୍ଜନ ସେ କରିନେଲା ମାନେ ସେ ମ୍ୟାଚୁରିଟି ପାଇଗଲା, ସେ ମ୍ୟାଚିଓର ହେଇଗଲା, ସେ ପରିପକ୍ୱ ହେଇଗଲା, ଆଉ ତାହାକୁ ଆମେ ଦେଇ ଦେଇଥାଉ ଗୃହସ୍ଥ ଜୀବନ ସ୍ଥାପନ କରିବା ପାଇଁ। କିନ୍ତୁ ବାସ୍ତବରେ କ'ଣ ସିଏ ତାହା ପାଇଁ ଯୋଗ୍ୟ ନା? କେବଳ ପଇସାରେ କ'ଣ ସବୁକିଛି ହୁଏ ନା? ପଇସା ହେଲେ ଅବଶ୍ୟ ସେଇ ଜୀବନଟା, ସେଇ ଅସ୍ତିତ୍ୱଟା ବରକରାର ରହିଲା, କିନ୍ତୁ ସେଇ ଅସ୍ତିତ୍ୱ ଲାଭ କ'ଣ ଯେଉଁଟା ଅଜ୍ଞାନ, ଅତ୍ୟାଚାର, ଅଧର୍ମ ଉପରେ ଟିକି ରହିଛି, ଯେଉଁଥିରେ ସତ୍ୟ ଧର୍ମର ପ୍ରକାଶ ହିଁ ନାହିଁ। ତ ମୁଁ ଏଇସବୁ କଥା ଏତେ ପର୍ଯ୍ୟନ୍ତ କାହିଁକି ବୁଝାଉଥିଲି? ଏଇଥିପାଇଁ ବୁଝାଉଥିଲି ତାକି ଆପଣ ବୁଝିପାରିବେ କି ବୋଧ, ଜ୍ଞାନ, ବିବେକ ରହିବା କେତେଟା ମହତ୍ତ୍ୱପୂର୍ଣ୍ଣ ଅଟେ। ଆଉ ଯେତେକ୍ଷଣ ଅବଧି ଆପଣଙ୍କ ପାଖେ ଏଇସବୁ ରହିଲା ନାହିଁ, ଯେମିତି ମୁଁ ପୂର୍ବରୁ କହିଥିଲି, ଯେଉଁ ତିନିଟା ଶବ୍ଦ ଆପଣଙ୍କ ସାମନେ ପ୍ରସ୍ତୁତ କରିଥିଲି, କ'ଣ? 10 ହାଣ୍ଡି ଆଉ 13 ଅଁଳା। ଏଇ ଯେଉଁ ଜିନିଷ ଗୁଡ଼ା ଆମେ ମାନୁଛୁ, ଏଇ ଜିନିଷ ଗୁଡ଼ା ମାନ କି ନ ମାନ କିଛି ଫରକ ପଡ଼େ ନାହିଁ। ତୁମେ ମାନିଲେ ବି ଭଲ, ନ ମାନିଲେ ବି ଭଲ। ମୂଳ ଜିନିଷଟା ହେଉଛି ତୁମ ପାଖେ ସଂସ୍କାର ରହିବା ଦରକାର। ଯଦି ଆପଣଙ୍କ ଏଇସବୁ କରିବାରେ ସେଇ ଲୋକ ଯିଏ ମରଣକୁ ପ୍ରାପ୍ତ ହେଇଛି, ତାହାର ଯଦି ମୁକ୍ତି ହେଇଯାଉଛି, ତାହାର ଯଦି ମଙ୍ଗଳ ହେଇଯାଉଛି, ତାହେଲେ କର୍ମଫଳର ବିଧାନ ହିଁ ତ ରହିତା ନାହିଁ, କର୍ମଫଳର ସିଦ୍ଧାନ୍ତଟା ହିଁ ଭୁଲ। ତ ଆପଣଙ୍କ କ୍ରିୟା ତ ଏଇଆ ହିଁ କହୁଛି, ଆପଣଙ୍କ ଚିନ୍ତନ ତ ଏଇଆ ହିଁ କହୁଛି। ତାହେଲେ ଯଦି କର୍ମଫଳର ବିଧାନଟା ଠିକ୍, ଅର୍ଥାତ୍ ଯିଏ ଯେଉଁ କର୍ମ କରୁଥିବ ସେ ସେ ଫଳ ପାଇବ, ତାହେଲେ ଆମେ ଏଇଟା କରିଲେ କେତେଟା ଲାଭ ହେବ? ଆଉ ଗୋଟେ ବିଷୟ, ଆମେ ନିଜ ସଂସ୍କାରକୁ ସୁଧାରିଲୁ ନାହିଁ, ନିଜ ମନକୁ ପରିମାର୍ଜିତ କଲୁ ନାହିଁ, ନିଜ ଅନ୍ତଃକରଣ ଶୁଦ୍ଧ କଲୁ ନାହିଁ, ନିଜେ ହେଇଗଲୁ ଗୋଟେ ଜୀବିତ ରାକ୍ଷସ। ଆମ ମାନସିକ ଗଣ ହେଉଛି ରାକ୍ଷସର, ଆମ ଶାରୀରିକ ବୃତ୍ତି ହେଉଛି ଅସୁରର। ଆମେ ପଶୁ ଭଳିଆ ଜୀବନ ଜିଉଛୁ, ଆଉ ୟାକୁ ହିଁ କହିଦେଇଛୁ ଧର୍ମ। ଯେମିତି ମନେ କରନ୍ତୁ କେହି ହାତରେ ମାଳା ଧରିଛି, କିନ୍ତୁ ସେ ମାଳାଟା ବି ସେତେବେଳ ପର୍ଯ୍ୟନ୍ତ ଠିକ୍ ରହିବ ବା ସେଟା ଯଥାର୍ଥ କୁହାଯିବ ଯଦି ମାଳା ସହିତ ତା ସଂସ୍କାରଟା ବି ଠିକ୍ ଥିବ, ତ ଜୀବନଟା ବି ସେଇ ପ୍ରକାର ଥିବ। ଅନ୍ୟଥା ସେ ଯଦି ଏଇ କାମ କରୁଥିବ କି ସମସ୍ତଙ୍କ ଆଗରେ ମାଳା ଧରିକି ଏଇଆ ଦେଖାଉଛି କି ସିଏ ମହାଭକ୍ତ, ମହାଜ୍ଞାନୀ, ମହାପଣ୍ଡିତ, କିନ୍ତୁ ଭିତରେ ଭିତରେ ପୁରା ଦୁର୍ଜନ, ପୁରା ଦୁଷ୍ଟ, ପୁରା ଦୁର୍ଗୁଣଯୁକ୍ତ, ତାହେଲେ ତାକୁ ପାଖଣ୍ଡି କୁହାଯିବ, ତାକୁ ଢୋଙ୍ଗି କୁହାଯିବ। ଅର୍ଥାତ୍ ଆପଣଙ୍କ ଭିତରେ କୌଣସି ମନୁଷ୍ୟତାର ପରିଭାଷା ନାହିଁ, କୌଣସି ମନୁଷ୍ୟତାର ଗୁଣ ନାହିଁ, କେବଳ ଆକାର, ରୂପ ଆଉ ଢାଞ୍ଚାରୁ ମଣିଷ, କିନ୍ତୁ ଗୁଣରୁ ତ ପୁରାପୁରି ଅଲଗା, ବୁଦ୍ଧିରୁ ପୁରାପୁରି ଅଲଗା, ଜ୍ଞାନରୁ ତ ଆଉ କହିବାର ଦରକାର ନାହିଁ। ଆଉ ବିବେକ କେଉଁଠୁ ଦେଖିବେ? ଏଇଟା ଚୟନରୁ, ସେ କେଉଁ ପ୍ରକାର ତ୍ୟାଗ କରିଛି। ଯଦି ମନେ କରନ୍ତୁ 100ଟା ସିଡ଼ି ଅଛି, ଆଉ ଯଦି 1ରୁ 100 ନମ୍ବର ଅବଧି ଯିବାକୁ ପଡ଼େ, ମନେ କରନ୍ତୁ ଆପଣ 50 ନମ୍ବର ଠିଆ ହେଇଛନ୍ତି, 51 ନମ୍ବରକୁ ଯିବାକୁ ହେଲେ 50 ନମ୍ବରକୁ ତ ତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣ ସେ 50 ନମ୍ବର ଏତେ ମୋହିତ ହୋଇଗଲେ, ସେଇଠି ଏତେ ଆସକ୍ତ ରହିଗଲେ, ସେଇଠି ହିଁ ମୋହ ବାନ୍ଧିକି ରଖିଗଲେ, ସେଇଠି ହିଁ ଏତେ ମନ ପୁରାଇ ଦେଲେ କି ଆପଣ ତାକୁ ଛାଡ଼ିବାକୁ ହିଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ସେଇଠି ହିଁ ରହିବାକୁ ପଡ଼ିବ, ଆଉ ଆଗକୁ ବଢ଼ିପାରିବେ ନାହିଁ। ଅର୍ଥାତ୍ ଆଗକୁ ବଢ଼ିବାକୁ ହେଲେ ପଛ ସିଡ଼ିଟାକୁ ଛାଡ଼ିବାକୁ ହିଁ ପଡ଼ିବ, ସେ ଯେତେ ସୁନ୍ଦର ହେଇଥାଉ ନା କାହିଁକି। ଯଦି ଆପଣଙ୍କୁ 51କୁ ଯିବାକୁ ଅଛି ତ 50 ନମ୍ବରକୁ ଛାଡ଼ିବାକୁ ପଡ଼ିବ। ଯଦି 80 ନମ୍ବରକୁ ଯିବାକୁ ଅଛି ତାହେଲେ 79କୁ ଛାଡ଼ିବାକୁ ପଡ଼ିବ। ଯଦି 95କୁ ଯିବାକୁ ଅଛି ତାହେଲେ 94କୁ ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ଛୋଟ ଜିନିଷକୁ ତ୍ୟାଗ ନ କଲେ ବଡ଼ ଜିନିଷ ପାଇବେ ନାହିଁ। ତ୍ୟାଗ ଆଉ ଗୋଟେ ଜିନିଷ ପାଇବା ଦୁଇଟା ହିଁ ଉଭୟ ଏକାଠି ଚାଲିଥାଏ। ଯଦି ଖରାପ ଜିନିଷକୁ ପାଇବାକୁ ଚାହୁଁଛନ୍ତି ଆପଣ, ତାହେଲେ ସ୍ୱତଃ ହିଁ ଭଲ ଜିନିଷଟା ତ୍ୟାଗ ହୋଇଯାଏ। ଆଉ ଭଲ ଜିନିଷକୁ ପାଇବାକୁ ହେଲେ ଖରାପ ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। ଆଉ ମନକୁ ମଳିନତାରୁ ଦୂରକୁ ନିଆଯାଏ, ସ୍ୱଚ୍ଛ କରାଯାଏ। ମନକୁ ମନୋରଞ୍ଜନ କରାଯାଏନି, ମନକୁ ସୁସଙ୍ଗତିରେ ଢାଳାଯାଏ, ଭଲ ଲୋକଙ୍କ ମଧ୍ୟରେ ରଖାଯାଏ, ତାକି ମନର ବିକାରଟା ଦୂର ହୋଇପାରୁ, ସେ ଆମ ନିୟନ୍ତ୍ରଣରେ ରହୁ।
ଆମେ ତା ବଶରେ ନ ହେଇଯାଉ। କିନ୍ତୁ ଆଜିର ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଚାଲୁଛି, ଯେଉଁ ଗୀତ ଗୁଡ଼ିକ ଚାଲୁଛି, ସିଏ ଆମ ମଧ୍ୟରେ ଉତ୍ତେଜନା ସୃଷ୍ଟି କରୁଛି, ଆମ ମନୋବିକାର ଉପରେ ଆହୁରି ଘିଅ ଢାଳୁଛି, ଯେଉଁଥିରେ ସେ ମନୋବିକାରଟା ଆହୁରି ପ୍ରଜ୍ୱଳିତ ହେଉଛି। ସେଇଥିପାଇଁ ମନୋରଞ୍ଜନ ନୁହେଁ, ଆତ୍ମରଞ୍ଜନ କରନ୍ତୁ। ଯିଏ ଆତ୍ମାର ପଥିକ, ଯିଏ ଆତ୍ମିକ ମାର୍ଗର ପଥିକ, ସିଏ ହିଁ ବାସ୍ତବରେ ସନାତନ ଧର୍ମୀ। ଧର୍ମ ଗୋଟେଇ ଧର୍ମ, ଅର୍ଥାତ୍ ଯାହାକୁ ଧାରଣ କରିବା ଯୋଗ୍ୟ। ପଶୁଟା କେବେ ବି ଧାରଣ କରିବା ଯୋଗ୍ୟ ନୁହେଁ, ରାକ୍ଷସପଣ କେବେ ବି ଧାରଣ କରିବା ଯୋଗ୍ୟ ନୁହେଁ। ଆଶା କରୁଛି ବୁଝିପାରୁଥିବେ। ଭଲ ଶିକ୍ଷା ପାଇବା, ଭଲ ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ ହେବା, ଏହାକୁ ଧାରଣ କରିବା ଉଚିତ। ଏହାକୁ କାମ କୁହାଯାଏ, ଏହାକୁ ଧର୍ମମୟ କାମ କୁହାଯାଏ, ଏହାକୁ ଧର୍ମ କହିବେ। କିନ୍ତୁ କେବଳ ମୁଁ ହିଁ ଆଗକୁ ବଢ଼ିଯାଏ, ଏତେ ଧନ ସମ୍ପତ୍ତି ହଟେଇ ନିଏ କି ବାକି ଲୋକର କ'ଣ ହେଉଛି ସେତେ ମୋ ଧ୍ୟାନ ନଯାଉ, ତଥା ମୁଁ ମୋ ନିଜ ପାଦରେ ହିଁ ନିଜେ କୁଲ୍ହାଡ଼ି ମାରୁଛି, ନିଜେ ହିଁ ନିଜର ବିକାଶ ରାସ୍ତାରୁ ଦୂରେଇ ଯାଉଛି। ଏହାକୁ ଅଧର୍ମ କୁହାଯାଏ। ଏଇଠି ବି ଆପଣ କାମ କରୁଛନ୍ତି, ଏଇଠି ବି ଆପଣ କାମର ଭାବନା ରଖୁଛନ୍ତି, କିନ୍ତୁ ସେଇ କାମର ଭାବନା ଧର୍ମୟୁକ୍ତ ନୁହେଁ। ପୁଣି ଫେରି ଆସିବା ଆଜି ଯେଉଁଠୁ ଆରମ୍ଭ କରିଥିଲି। ମଣିଷ ଯେତେବେଳକୁ ଅଜ୍ଞାନରେ ଡୁବିଥାଏ, ଅନ୍ଧକାରରେ ଜୀବନଯାପନ କରୁଥାଏ, ସେତେବେଳକୁ ସିଏ ସେ ଜାଣିପାରେନି ଏଇଟା ଗୋଟେ କୁପ୍ରଥା, କୁପରମ୍ପରା, କୁମାନ୍ୟତା, ଯାହାକୁ ଆମେ ଆଗକୁ ବଢ଼େଇ ଚାଲୁଛୁ ଧର୍ମ ରୂପରେ। ତ କିଛି ଦୁଷ୍ଟ ଲୋକମାନେ, କିଛି ଅଜ୍ଞାନୀ ମଣିଷମାନେ ଏଇ ଜିନିଷଟାକୁ ନେଇକି ଝଗଡ଼ା କରନ୍ତି। କେମିତି ଜାଣିଛନ୍ତି? କେହି କହିବ କି ନା 10 ଦିନ 2ଟା ଲୁଗା ଦିଆଯାଏ, ଦୁଇଟା କପଡ଼ା ଦିଆଯାଏ, ଏଇ କଲର୍ ଲୁଗା ଦିଆଯାଏ, ନା ଏଇ ଧରଣର ଖାଇବା ଦିଆଯାଏ, ସେଇ ଧରଣର ଖାଇବା ଦିଆଯାଏ। ଆଉ ଜଣେ କହିବ ନା ଏଇଟା କେଉଁ ପ୍ରକାର, ମାନେ ସିଏ ଯଦି କହୁଥିଲା ଧଳା ଲୁଗା ମନେକର, ଇଏ କହିବ ନା ଧଳା ନୁହେଁ, ନୀଳ ଲୁଗା, ହଳଦିଆ ଲୁଗା। ନା ହଳଦିଆ ଲୁଗା ତା ଡିକ୍ଚି ବି ଅଣାଯାଏ, ଡିକ୍ଚି କେବଳ ଡିକ୍ଚି ନୁହେଁ, ପଲଙ୍କ ବି ଅଣାଯାଏ, ଖଟ ବି ଅଣାଯାଏ, ଗଡ଼ରେଜ ବି ଅଣାଯାଏ। ମୁଁ ଏଇଟା ଉଦାହରଣ ସ୍ୱରୂପ କହୁଛି। ପୁଣି ଚୁଡ଼ା ଦହି ବି ଖାଇବାକୁ ଦିଆଯାଏ, ନଡ଼ିଆ ବି ଖାଇବାକୁ ଦିଆଯାଏ। ଏମିତି ନାନା ପ୍ରକାର ନାନା କାରଣ ଆଇପାରେ, ନାନା ବାକ୍ୟ ଆଇପାରେ, ନାନା ସ୍ଥିତି ଆଇପାରେ। କିନ୍ତୁ କ'ଣ ଦୁଇ ଜଣଙ୍କ ମଧ୍ୟରେ ଆପଣ ନ୍ୟାୟ କାହାକୁ କହିବେ, ଠିକ୍ କାହାକୁ କହିବେ? ବନ୍ଧୁଗଣ, ଏ ଦୁଇ ଜଣ ଯାକ ବି ଭୁଲ। କାହିଁକି ଭୁଲ? କାହିଁକି ନା ତାଙ୍କ ଆଧାରଟା ହିଁ ଅନ୍ଧକାର। ସିଏ ଅନ୍ଧକାରରେ ଗୋଟେ ରାସ୍ତାରେ ଯାଇଛି, ଇଏ ଅନ୍ଧକାରରେ ଆଉ ଗୋଟେ ରାସ୍ତାରେ ଯାଉଛି, ଅର୍ଥାତ୍ ଦୁଇଟା ହିଁ ଅନ୍ଧକାରର ରାସ୍ତାରେ। ତ ଆପଣ ଠିକ୍ କାହାକୁ କହିବେ? ଠିକ୍ ସେଇ ପ୍ରକାର ମନେ କରନ୍ତୁ ଗୋଟେ କ୍ଲାସ୍ 1 ଷ୍ଟାଣ୍ଡାର୍ଡ଼ ପିଲା ଆଇଲା, ଠିକ୍ ଅଛି, ଦୁଇ ଜଣ ପିଲା ଆଇଲେ। ତ ଆପଣଙ୍କୁ ଗୋଟେ ପ୍ରଶ୍ନଟି ମୁଁ ପଚାରୁଛି, 2 + 3 କେତେ ହୁଏ? 5 ହୁଏ, ହୁଏ କି ନାହିଁ? 5 ହୁଏ। ତ ଯଦି ଦୁଇଟା ପିଲା ଆଇଲା କ୍ଲାସ୍ 1 ଷ୍ଟାଣ୍ଡାର୍ଡ଼, ଜଣକୁ ମୁଁ କହିଲି 2 + 3 କେତେ ହୁଏ, ସେ ଉତ୍ତରଟା ଦେଲା 6, ଆଉ ଜଣେ ଦେଲା 2 + 3 = 7। ଅର୍ଥାତ୍ ଠିକ୍ ଉତ୍ତରଟା ହେଉଛି 5, 5। କିନ୍ତୁ ଯେଉଁ ଦୁଇ ଜଣଙ୍କୁ ମୁଁ ପଚାରିଲି ବା ଉତ୍ତର ଦେବାକୁ କହିଲି, ଜଣେ ଦେଲା 6, ଆଉ ଜଣେ ଦେଲା 7। ତ ଏଇ ଦୁଇ ଜଣଙ୍କ ମଧ୍ୟରୁ ଆପଣ କାହାକୁ ଠିକ୍ କହିବେ? କେହି ଜଣେ ବି ଠିକ୍ ନୁହେଁ। କିନ୍ତୁ ଏଇ ଦୁଇ ଜଣ ନିଜ ପରସ୍ପର ମଧ୍ୟରେ ବିବାଦ ସୃଷ୍ଟି କରନ୍ତି, କଳି ଝଗଡ଼ା ହୁଅନ୍ତି, ମୁହଁ ଭଙ୍ଗାଭଙ୍ଗି ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି ନାହିଁ। ସିଏ କୁହେ ତୁ ଭୁଲ, ମୁଁ ଠିକ୍, ପୁଣି ସିଏ କୁହେ ତୁ ଭୁଲ, ମୁଁ ଠିକ୍। କିନ୍ତୁ ବାସ୍ତବରେ ଦୁଇ ଜଣ ଯାକ ହିଁ ଭୁଲ। ସିଏ କହୁଛି ୟାର ଆନ୍ସର୍ଟା 6 ଆଇବ, ୟାର ଆନ୍ସର୍ଟା 7 ଆଇବ। ନା 6 କେମିତି? ନା 2 + 3 କଲେ ଦେଖ ମୁଁ 3 ଅଫ୍ ବି କାଉଣ୍ଟ କରୁଛି, 6 ଆଇଲା। ସିଏ କ'ଣ କହିବ, ଆରେ ଏଇଟା ଏତେ ସହଜ ପ୍ରଶ୍ନ ନୁହେଁ ବା ଏଇଟା ଡିଫିକଲ୍ଟ ସ୍ଥିତି, ଏଥିପାଇଁ ତୁ ଯେମିତି କାଉଣ୍ଟ କରୁଛୁ ନା ତାଠୁ ଆହୁରି ଗୋଟେ ଅଧିକ କାଉଣ୍ଟ କରିବାକୁ ପଡ଼ିବ, ସେଇଥିପାଇଁ 7। ତ ଏଇ ଦୁଇ ଜଣଙ୍କ ମଧ୍ୟରେ ଆପଣ ଲଢ଼ିବେ ନା ସେଇଠୁ ପଳେଇ ଯିବେ? କାହିଁକିନା ଦୁଇ ଜଣ ଯାକ ଏଇ ଉତ୍ତର ଭୁଲ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଆଉ ଯଦି ବି ମନେ କରନ୍ତୁ ଆପଣ ସେମାନଙ୍କୁ ବୁଝେଇବାକୁ ଗଲେ, ତାକୁ ଜ୍ଞାନ ଦେବାକୁ ଗଲେ, ସେ ଯଦି ବୁଝିଲା ତ ଭଲ, ତାର ପ୍ରଗତି ହେଲା। କିନ୍ତୁ ସେ ଯଦି ନ ବୁଝିଲା, ସେ ମାନିଲା କି ସିଏ ଯେଉଁଟା କହୁଛି ଠିକ୍, ତାହେଲେ କ'ଣ ଆପଣ ସେଇଠି ସମୟ ବର୍ବାଦ କରିବେ ନା ତାକୁ ଛାଡ଼ିକି ପଳାଇବେ? ତାକୁ ଛାଡ଼ିକି ପଳାଇବେ। ଆଉ ଜେନେରାଲି ଏଇ ସ୍ଥିତିଟା ହୁଏ କି ସେମାନେ ବୁଝନ୍ତି ନାହିଁ। କାହିଁକି ବୁଝନ୍ତି ନାହିଁ? କାହିଁକିନା ଏଇ ପ୍ରଥା ଗୁଡ଼ିକ, ଏଇ କୁପରମ୍ପରା ଗୁଡ଼ିକ, ଏଇ ମାନ୍ୟତା ଗୁଡ଼ିକ, ଏଇ ଅନ୍ଧବିଶ୍ୱାସ ଗୁଡ଼ିକ ଯେଉଁମାନେ ୟାକୁ ପାଳନ କରୁଛନ୍ତି, ଏମାନଙ୍କୁ ଆଗକୁ ବଢ଼େଇ ଚାଲିଛନ୍ତି, ସେମାନେ ହେଉଛନ୍ତି ଏଇ ବୃଦ୍ଧ ଲୋକମାନେ, ଏଇ ବୟସ୍କ ଲୋକମାନେ। ଛୋଟ ବାଳକ ଶିଶୁ, ଏମାନେ ତ ଏଇଟା କରୁନାହାନ୍ତି। ପୂର୍ବଜ ଯେଉଁମାନେ କରି ଆସିଛନ୍ତି ଆଉ ଏମାନଙ୍କୁ ଯେଉଁମାନେ ବଢ଼େଇ ଚାଲିଛନ୍ତି ହେଉଛନ୍ତି ଏଇ ବୟସ୍କ ଲୋକମାନେ। ସେମାନେ କେବଳ ବୟସରେ ବଢ଼ିଛନ୍ତି, ବୁଦ୍ଧିରେ ନୁହେଁ, ଚେତନାରେ ନୁହେଁ, ବୋଧରେ ନୁହେଁ। ଆରେ, ବୟସରେ ଶରୀରରେ ତ ପଶୁ ବି ବଢ଼ିଥାଏ, ତ ଶରୀରକୁ ନେଇକି ନିଜ ବିକାଶ କାହିଁକି ପରିଭାଷିତ କରୁଛ? ତାହେଲେ ତ ଆପଣ ପଶୁର ସ୍ତରକୁ ଗଲେ ହାରି। ନିଜ ଚେତନା, ନିଜ ବୋଧ, ନିଜ ଜ୍ଞାନ, ନିଜ ବିବେକ, ନିଜ କର୍ମ, ନିଜ ଜୀବନ ଆଧାରରେ କୁହନ୍ତୁ ଆପଣ କେଉଁ ପ୍ରକାର ବଢ଼ିଛନ୍ତି। ଯଦି ଆପଣ ସେଇ କୁପ୍ରଥା, କୁମାନ୍ୟତା, କୁପରମ୍ପରା, ସେଇ ଭୁଲ ରାସ୍ତାରେ ଯାଇକି ଜୀବନ ବାହନ କରିଛନ୍ତି, କାହିଁକିନା ଆପଣଙ୍କ ପାଖେ ବୋଧ ନଥିଲା, ବିବେକ ନଥିଲା। ଆଉ ଏତେ ଦ୍ରୁତ ଯେ ଉଦାହରଣ ଆଣିବେ, କାରଣ ଆଣିବେ ନିଜକୁ ଜଷ୍ଟିଫାଏ କରିବା ପାଇଁ, ନିଜକୁ ନ୍ୟାୟୋଚିତ ଠିଆ କରାଇବା ପାଇଁ କି ସିଏ ଭୁଲ ନଥିଲେ, ପରିସ୍ଥିତି ଭୁଲ ଥିଲା, ତାଙ୍କ ପାଖେ ସେଇ ବିକଳ୍ପ ହିଁ ନଥିଲା। ଏଇଟା ଗଲା ଗୋଟେ ଧରଣର ଧୂର୍ତ୍ତ। ଦ୍ୱିତୀୟ ନମ୍ବର ଧୂର୍ତ୍ତ ହେଉଛି, ଜାଣିଛନ୍ତି କିଛି କହିପାରିବେନି, ମୁହଁ ଚୁପ୍ କରି ତଳ ମୁହଁ ହେଇକି ରହିବେ, ତାପରେ ପୁଣି ଯୋଉଆକୁ ସେଇଆ। ଆଉ ଯଦି ବି କିଛି କହିଲେ କହିବେ କି ହଁ, ତୁ କେବଳ ଏକୁଟିଆ ହିଁ ଠିକ୍, ଆଉ ସମସ୍ତେ ଭୁଲ। ଆଉ ସମସ୍ତେ ମାନୁଛନ୍ତି, ଏତେ ହଜାର ଲୋକ ଗାଁ ସାରା ମାନୁଛନ୍ତି, ତାଙ୍କର କିଛି ହେଉନି, ସେମାନେ ଭୁଲ ହେଇଗଲେ, ତୁ କେବଳ ଏକୁଟିଆ ଠିକ୍, ତୁ କେବଳ ଏକୁଟିଆ ଶିକ୍ଷିତ, ତୁ କେବଳ ଏକୁଟିଆ ସଂସ୍କାରୀ, ମହାବିଦ୍ୱାନ, ମହାପଣ୍ଡିତ। ବୁଝିପାରିଲେ? ଏଇଭଳିଆ ଉଦାହରଣ ସ୍ଥାପିତ କରିବେ ସେମାନେ, ଏଇଭଳିଆ କଥନ କରିବେ ସେମାନେ। ତ କୁହନ୍ତୁ, କ'ଣ ଏଇଟା ଠିକ୍ ହେଲା? ନାହିଁ, ଠିକ୍ ନୁହେଁ। ଯେଉଁ ପ୍ରକାର 2 + 3 = 5, ସେଇଟା ହିଁ ଠିକ୍। 2 + 3 = 6 ବା 7 ନୁହେଁ। ଚାହେ 2 ଜଣ କୁହନ୍ତୁ, 100 ଜଣ କୁହନ୍ତୁ, 100,000 ଲୋକ କୁହନ୍ତୁ, କେବେ ବି ଠିକ୍ ନୁହେଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ମୃତକ କାମରେ କେବେ ବି ଭୋଜି ହୁଏ ନାହିଁ। ମୃତକ ତ ଶୋକ ପାଳନ ହୁଏ। ଜଣେ ମରିଯାଇଛି, ଶୋକ ପାଳନ ହୁଏ, ତାହା ପାଇଁ କନ୍ଦା କଟା ହୁଏ। ସେଥିରେ ପୁଣି କି ନିୟମ ବାହାର କରିଦିଏ ଯେ ଏଇ ଦିନ ଏଇ ଦିନ, ପୁଣି ଏଇ ଅଞ୍ଚଳରେ ଗୋଟେ ପ୍ରକାର ନିୟମ ତ ସେଇ ଅଞ୍ଚଳରେ ଗୋଟେ ପ୍ରକାର ନିୟମ, ଅର୍ଥାତ୍ କୌଣସି ଫିକ୍ସ ନିୟମ ନାହିଁ। ଏ ତା ମାନେ କ'ଣ? ତାଙ୍କ ମନ ମର୍ଜି ସେମାନେ ଯେଉଁଟା ଭାବିଛନ୍ତି ଠିକ୍, ଏମାନେ ତାଙ୍କ ମନ ମର୍ଜି ଯେଉଁଟା ଭାବିଛନ୍ତି ସେଇଟା ଠିକ୍। ଅର୍ଥାତ୍ ଏଇଟା ଧର୍ମ ନୁହେଁ, ଏଇଟା ମନ ମାନ୍ୟତା। ସୂର୍ଯ୍ୟ ଗୋଟେ ନା ଦୁଇଟା ହେଇଥାଏ, ତ ସୂର୍ଯ୍ୟ ଏଇ ଦିଶାରେ ଯେଉଁଟା ଉଗିବ ବା ଏଇ ଅଞ୍ଚଳରେ ଯେଉଁ କିରଣଟା ପଡ଼ିବ, ସେଇ ରଶ୍ମିଟା ଯଦି ୟାଠୁ 100 କିଲୋମିଟର ଦୂରରେ ପଡ଼ିବ, ତାହେଲେ କ'ଣ ତାହା ରଶ୍ମିଟା ସେମ୍ ନୁହେଁ? ସେମ୍ କ'ଣ ଅଲଗା ହେଇଯିବ? ତାକୁ ଧର୍ମ କୁହାଯାଏ। ତମର ଏଇ ନିୟମ ଗୁଡ଼ାକ କେମିତି ଅଲଗା ହେଇଗଲା? ଏ କେବଳ ଦୁର୍ବଳ ମନର, ଅଜ୍ଞାନୀ ମନର, ଅଜ୍ଞାନୀ ମନୁଷ୍ୟର କୁପ୍ରଥା, କୁମାନ୍ୟତା, କୁଜ୍ଞାନର ଉଦାହରଣ। ଯଦି କିଛି କରିବାର ଅଛି ତ ମଣିଷର ଜୀବିତ ଅବସ୍ଥାରେ ତାକୁ ଠିକ୍ ରାସ୍ତାକୁ ଆଣନ୍ତୁ, ତାକୁ ଠିକ୍ ଜ୍ଞାନ ଦିଅନ୍ତୁ, ଠିକ୍ ବିବେକ ଦିଅନ୍ତୁ। ସେ ସଂସ୍କାରୀ ହଉ, ଜ୍ଞାନୀ ହଉ, ବିବେକୀ ହଉ, ତାହେଲେ ତା କର୍ମର ଭଲ ଫଳ ମିଳିବ, ତାକୁ ମୁକ୍ତି ମିଳିବ। ଆଉ ଗୋଟେ ଜିନିଷ, ପେଟରେ ନା ଜାନେ କେତେ ଦିନ, 10 ଦିନ, 20 ଦିନର ଆମିଷ ଭକ୍ଷଣ କରିଥିବା ପେଟରେ ପଚୁଛି, ଅର୍ଥାତ୍ ପେଟଟା ଶ୍ମଶାନ ହେଇକି ଅଛି। ଆଉ ଆମେ କ'ଣ ପ୍ରଥା ବନେଇଛୁ କି 13 ଅଁଳା ହେଉଛି, 10 ହେଉଛି, ହାଣ୍ଡି ହେଉଛି, ସେଇଥିପାଇଁ ନୂଆ ନୂଆ ଡ୍ରେସ୍ ଆଣା ହେବ, ନୂଆ ନୂଆ ଟ୍ରାଉଜର, ଗଞ୍ଜି, ପ୍ୟାଣ୍ଟ ଆଣା ହେବ, ଲୁଙ୍ଗି ପୁଛା ଆଣା ହେବ, ଠିକ୍ ନା? ଭିତରଟା ପୁରା ଶ୍ମଶାନ, ବାହାରୁ ଖାଲି ଦେଖାଇ ହେଉଛି କି ମୁଁ ଭଗବାନଙ୍କ ହୋମ କରିବି, ସେଇଥିପାଇଁ ନୂଆ ବସ୍ତ୍ର ପିନ୍ଧିବି। ଭଗବାନ କେବେ ନୂଆ ବସ୍ତ୍ରରେ ଖୁସି ହୁଅନ୍ତିନି, ପ୍ରଥମ କଥା। ଦ୍ୱିତୀୟ କଥା, ତୁ କ'ଣ ସ୍ୱଚ୍ଛତା ଦେଖାଉଛୁ? ଭଗବାନ ତ ଦେହରେ ବସନ୍ତି, ଦେହ ହିଁ ଦେବାଳୟ, ତାକୁ ହିଁ ତ ତୁମେ ଅପରିଷ୍କାର କରିକି ରଖିଛ। ତୃତୀୟ, ହୋମ କରିବ, ହୋମ କରିବ, କିସେର ହୋମ? ନିରନ୍ତର ମାଛ ମାଂସ ଭକ୍ଷଣ କରୁଛୁ, ଜୀବ ହତ୍ୟା କରୁଛୁ, ପୁଣି ହୋମ କରିବୁ? କି ବିରୋଧାଭାସୀ ବଚନ ଇଏ, ବିରୋଧାଭାସୀ କୃତ୍ୟ ଇଏ। ତ ଅନ୍ତତଃ ବନ୍ଧୁଗଣ, ଏଇଆ କହିବି, ଏହାକୁ ହିଁ କୁପ୍ରଥା, କୁପରମ୍ପରା, କୁମାନ୍ୟତା କୁହନ୍ତି। ଏମିତି ଅନେକ ଅଛି। ଆଜି ଯେଉଁ କ୍ଷେତ୍ରରେ, ଯେଉଁ ଅଞ୍ଚଳରେ, ଯେଉଁ ନଗରରେ ସୂର୍ଯ୍ୟର କିରଣ ଯାଇନି, ସେଠି ତ ଅନ୍ଧକାର ବ୍ୟାପ୍ତ ହେବ ହିଁ ନା। ଆଉ ଏଇଆ ହିଁ ତ ଅନ୍ଧକାର। ତ ଧର୍ମର ଦୀପକ ହେଇକି ନିଜ ଜ୍ଞାନର କିରଣରେ ଯଥାଶକ୍ତି ଅନୁସାର କୁପ୍ରଥା, କୁପରମ୍ପରା, କୁମାନ୍ୟତାକୁ କାଟି ଚାଲନ୍ତୁ। ଆପଣଙ୍କ ବି ମଙ୍ଗଳ ହେବ, ସମାଜ ବି ମଙ୍ଗଳ ହେବ, ରାଷ୍ଟ୍ରର ବି ମଙ୍ଗଳ ହେବ। ରାଷ୍ଟ୍ରର ମଙ୍ଗଳରେ ନିଜର ମଙ୍ଗଳ ଭାବନ୍ତୁ।